ମୂଲ୍ୟବାନ ସମ୍ପତ୍ତି ରହିଛି, ତେବେ ଆପଣମାନେ ଯଥାଶୀଘ୍ର ସେଗୁଡ଼ାକ ନେଇଯାଆନ୍ତୁ ଓ ଜବରଦଖଲ ଜାଗା ଖାଲି କରିଦିଅନ୍ତୁ।
ଅତ୍ୟାଚାର ବନ୍ଦ ହୋ, ବନ୍ଦ ହୋ, ବନ୍ଦ ହୋ। ଅତ୍ୟାଚାର ବନ୍ଦ ହୋ, ବନ୍ଦ ହୋ।
व्यापारी एकता जिंदाबाद, व्यापारी एकता जिंदाबाद। ସବୁ ବ୍ୟାପାରୀ ଏକ ହୁଅ, ଏକ ହୁଅ, ଏକ ହୁଅ।
କିନ୍ତୁ ଇ ଅଭିଯାନଟା ବରଗଡ଼ବାସୀ ଯେନ୍ ଚଲେଇଥିଲେ, ସଡ଼କ ପ୍ରଶସ୍ତିକରଣ, ସଡ଼କ ଚଉଡ଼ା କରବାର୍ ଲାଗି, ପାଖାପାଖି 2 ମାସ ହେବାକେ ଯାଉଛି। ଏ 2 ମାସ ଭିତରେ ବାର ଆସୋସିଏସନ ଆଡ଼ୁ, ସମଲେଶ୍ୱରୀ ସଂଘ ଆଡ଼ୁ, ସରକାର ପ୍ରଶାସନ ଆଡ଼ୁ, ଆମର ଚ୍ୟାନେଲ ଯେନ୍ ଅଛି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସେତାର ଆଡ଼ୁ ବି କେତେ ଥର ଅପିଲ କରାହେଇଛେ, କାହାର ପାଖେ କିଛି କାଗଜ ଯଦି ଅଛେ ବୋଲେ ଆପଣ ଆନିକରି ଦଉନ୍। ତ ଆପଣଙ୍କର ଆଡ଼ୁ କାଣା ଏନ୍ତା ବି କିଛି ଇନଫର୍ମେସନ ନା ମିଲେ? ଆପଣ ଚ୍ୟାନେଲ ନାଇଁ ଦେଖିଲେ, ଖବର ନାଇଁ?
ଶୁଣୁନ୍ ଆଜ୍ଞା, କଥାଟା ଏନ୍ତା ହେଇଛେ, ଯଦି ଜବରଦଖଲ ଅଛେ ବୋଇଲେ ବର୍ତ୍ତମାନ ବି ଆମେ ଛାଡ଼ବାର୍କେ ରେଡ଼ି ଅଛୁ, ଜବରଦଖଲ ଯଦି ଅଛେ। କିନ୍ତୁ ଯେନ୍ତା ଆମର ପଞ୍ଚାୟତି ଧର୍ମଶାଳାର କଥା ହଉଛେ, ସେଟା ଦୁଇଟା ଦୁଇ ଆଡ଼େ ମାର୍କିଂ କରାହେଇଛେ। ସେଟା 1902ର ଜାଗା ବାକି ତ 100 ବର୍ଷ ଉପର ହେଇଗଲାନ। 100 ବର୍ଷ ଭିତରେ ସେଥିରେ କାଗଜପତ୍ର କିଛି ନାଇଁନ। ମାଲଗୁଜାରି ଦଉଛୁଁ, ଟ୍ୟାକ୍ସ ଦଉଛୁଁ ଆମେ ଶହ ଶହ ବରଷ ହେଲାନ। କାହାର ଘର 50 ବର୍ଷର ଅଛେ, କାହାର 60 ବର୍ଷର ଅଛେ। ଆମର ବୁଆ ଅଜା ମାନେ ଯଦି କିଏ 2 ଫୁଟ କି 4 ଫୁଟ ଯଦି ଅନେକ କରିଛି ବୋଲେ ଆମକୁ କାଣା ଜଣା ପଡ଼ବା? ଆମକୁ ଯଦି ଟାଇମ୍ ଦିଆହେଇଥିତା କି ତୋର ଇଟା ମାର୍କିଂ କରିଦେଇଥିଲେ, ଯେନ୍ତା 2 ଦିନ ପହଲା କଲେ କି ତୋର 60 ଫୁଟ ଅଛେ, ତୋର 40 ଫୁଟ ଅଛେ, ତୋର 80 ଫୁଟ ଅଛେ।
ଯେନ୍ତା ଆପଣ କହିଲେ କି ଆପଣଙ୍କର ବାପା ଅଜାର ଟାଇମରେ କରାହେଇଛି, ଆପଣମାନେ ନାଇଁ ଜାନି ବୋଲିକରି।
କରା ହେଇଥିବ, ଆମେ ନାଇଁ ଜାନି।
ତ ଆପଣ ନାଇଁ ଜାନି, ତ ଆପଣଙ୍କର ଘର ଅଛି, ଆପଣଙ୍କର ମାନେ ବିଲ୍ଡିଂ ଅଛି, ତ ସେ ଜାଗାରେ ପର୍ଚା ପଟା ତ ଆପଣଙ୍କର ପାଖେ ଥିବା।
ଆଜ୍ଞା, କେତେ ଲୋକଙ୍କ ପାଖରେ ପଟ୍ଟା ଅଛେ, ବାକି ସମସ୍ତଙ୍କର ନୁ ପର୍ଚା ଅଛେ। ସରକାର କେ ଆମର ଗୋଟେ ହିଁ ନିବେଦନ ଅଛେ, ଆମକୁ କିଛିଟା ସମୟ ଦିଅ, କିଛି ସମୟ ଦିଆଯାଉ ଆଉ ଆମର ପର୍ଚା ପଟାକେ ଦେଖାଯାଉ। ଯଦି ଆମର ଇଲିଗାଲ ଅଛି ବୋଲେ ନିଶ୍ଚିତ ରୂପେ ଭଙ୍ଗାଯାଉ।
କିନ୍ତୁ ଆପଣଙ୍କର ପ୍ରଶ୍ନରେ ଗୋଟେ ଆପଣ ଯେନ୍ ଆପଣଙ୍କର ତଥ୍ୟଟା ରଖିଲେ, ଆପଣଙ୍କର କଥାଟା ରଖିଲେ, ସେନୁ କଥାରୁ ଗୋଟେ ବାହାରୁଛେ। ତ ଆପଣ କାଣା ଏଇଟା ଅଭିଯୋଗ ଲଗାଉଛନ୍ କି ସରକାର ପ୍ରଶାସନ ଯଦି ଆମେ କମା ବେଲେ ଯେନ୍ ଇହାଦେ ଇନକ୍ୱାରି ହେଇଛେ, ଡକ୍ୟୁମେଣ୍ଟ ମାନେ ଦେଖା ହେଇଛେ, ନକ୍ସା ମାନେ ଦେଖା ହେଇଛେ, ସବୁ କାଗଜପତ୍ର ବାହାର କରିଛନ୍, ସେଟା ନାଇଁ, ଯେନ୍ ସରକାର ବାହାର କରିଛେ, ୟାନି ପ୍ରଶାସନ, ତ ଆପଣ ହେଟାକେ କାଣା ଭୁଲ କହୁଛନ୍?
ଆମକୁ କିଛି ନାଇଁ, ଆମକୁ କିଛି ନାଇଁ ଦେଖା ହେଇଛି। ହଁ, ନାଇଁ, ସେଟାକେ ଆମେ ଭୁଲ ନାଇଁ କହିବା, କିନ୍ତୁ ଆମନୁ ଯେନ୍ ପର୍ଚା ପଟା ଅଛି ସେଟା ସତ୍ ହେ କି ମିଛ ହେ, ସେଟା ତ ଦେଖବାର କଥା ନା। ସେମାନେ ଆମରଟା ଦେଖୁନ୍, ଯଦି ଆମରଟା ଫର୍ଜରୀ ହେ, ଭୁଲ ହେ ବୋଲେ ସରକାର ଜାଣ କରବା, ଆମେ ତାଙ୍କର ସାଙ୍ଗେ ଏଗ୍ରି ଅଛୁ।
କିନ୍ତୁ ଇହାଦେ ଦେଖୁନ୍, 2 ଦିନ ହେଲାନ ବରଗଡ଼ ମ୍ୟୁନିସିପାଲିଟିରୁ ମାଇକ୍ରେ ଡିକ୍ଲେୟାର କରାହଉଛେ, ସେକ୍ସନ ବି ଗଣୁଛନ୍ କି ପୌର ପରିଷଦ 314, 316 କ ଖ ଏନ୍ତା କହି କରି।
ଆଜ୍ଞା। ଆଜ୍ଞା।
ସେ ପ୍ରୋଭିଜନଟା କାଣା ଆପଣ ପଢିଲେ କି ସେ ପ୍ରୋଭିଜନରେ କାଣା ଲେଖା ହେଇଛେ?
ନାଇଁ ଆଜ୍ଞା, ହେତ୍କି ଡିଟେଲ୍ସ ତ ନାଇଁ ପଢ଼ି।
ତ ପୌର ପରିଷଦ ସେ ଜାଗାରେ କହୁଛେ କି ପୌର ପରିଷଦର ଯେନ୍ଟା କି ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ଯେନ୍ ଅଛନ୍, ସେ ବି କହିଛନ୍ କ୍ଲିୟରଲି ଇଣ୍ଟରଭ୍ୟୁରେ ଆପଣ ଦେଖି, କିନ୍ତୁ ଏଇ ଜିନିଷଟା ଆପଣ କଲେକ୍ଟର ସାହେବ ତ ଭେଟ ପଡ଼ିପାରିଥିତେ ମ୍ୟାଡାମ, କଲେକ୍ଟର ସାହେବ ଭେଟ ପଡ଼ିପାରିଥିତେ।
କିନ୍ତୁ ଆଜି ଆମର ପେଟେ ଲାଇଟ୍ ମରା ହଉଛି ଆଜ୍ଞା, ଆମର ପେଟେ ଆଜି ଲାଇଟ୍ ମରା। ଆଉ ବ୍ୟାପାରୀ ଆଜି ପର୍ଯ୍ୟନ୍ତ ଆଜି ଲେଙ୍ଗୁ ମିଶ୍ର ଛକନୁ ଯଦି ଜିରା ବ୍ରିଜ ତକ ଯଦି ଜବରଦଖଲ ହେ, ତ କାଁ ବରଗଡ଼ରେ କେବଳ ଜିରା ବ୍ରିଜରୁ ନେଇକରି ଜିରା ବ୍ରିଜ ତକ ଜବରଦଖଲ ଅଛି ଆଜ୍ଞା?
पूरा बरगढ़ हो, पूरा बरगढ़ हो।
ନାଇଁ ଆଜ୍ଞା, ଷ୍ଟାର୍ଟିଂରୁ ଜବରଦଖଲ କୁହାହେଇଛେ। ସରକାରୀ ଜାଗା ଯେନ୍ଟା ଜବରଦଖଲ କରାହେଇଛେ ସେଟା ଭଙ୍ଗାଯିବା ବୋଲି କୁହାହେଇଛେ। ଯଦି ଆପଣମାନଙ୍କୁ ଲାଗୁଛେ କି ଲେମ୍ବୁ ମିଶ୍ର ଛକନୁ ଜିରା ବ୍ରିଜ ତକ ଖାଲି ଜବରଦଖଲ ହେ, ଆମର କିଛି କହିବାର ନାଇଁ ଆଜ୍ଞା। ଆମେ ସରକାର ନୁହେଁ, ଆମେ ବେପାରୀ ଆଜ୍ଞା। ସକାଳୁ ଉଠିକରି ସନ୍ଧ୍ୟାରେ ଦୁଇ ପଇସା କମେଇକରି ଘର ଚଲାଉଛୁ ଆଜ୍ଞା। ଆମେ
ଆପଣ କାଣା କହିବାର ଲାଗି ଚାହୁଁଛନ୍?
ଆମକୁ ଟାଇମ୍ ଦରକାର। ସରକାର ଆମର ବିଲ୍ଡିଂ ଭାଙ୍ଗବାର ଚାହୁଁଛେ, ଭାଙ୍ଗୁ ନା, ଆମକୁ ଟାଇମ୍ ଦିଆଯାଉ।
ଟାର୍ଗେଟ କରିଛେ।
ହଁ।
ଆପଣ କାଣା କହୁଛନ୍?
ଟାଇମ୍ ଟିକେ ଦେବାର କଥା, ରାପିଡ ଆକ୍ସନ କାମ ହେବାର କଥା।
ଆମର ଘର ମାନେ ଆମେ ଦିନରେ କାହିଁକି ଯାଇପାରମୁ ଛାଡ଼ିକି ଆମର ବାବୁ
କାହାର ଘର କାହାର ବିଜନେସ୍ ଟିକେ ଟାଇମ୍ ଦେବାର କଥା।
ବର୍ଷା ମାସେ କେନ୍ ଯିବେ ଚାଲି ନାଇଁ ପାରବେ।
ବର୍ଷା ବର୍ଷା ଯାଇପାରମୁ?
ୟାର ଆପଣ କାଣା କହିବାର
अंकल बोलो, बारिश में कहाँ जाएगा आदमी? अंकल, बारिश में कहाँ जाएगा?
ଆଜ୍ଞା, ବେପାରୀ ଯେନ୍ ହଉଛେ।
ଛୋଟ ଛୁଆ ବି ଅଛନ୍, ମା ବାପା ବି ବୁଢା ବୁଢୀ ଅଛନ୍। ହେନ୍ତା ସଡନ ଯଦି ଗୋଟେ ହ୍ୱିପ୍ ଜାରି କରିକି ଏନ୍ତା ଭଙ୍ଗା ଭୁଙ୍ଗି କରିବେ ବୋଲେ କେନ୍ କେନ୍ ମୁହେଁ ଆମକୁ ଆଟଲିଷ୍ଟ 7 ଡେଜ୍ ଟାଇମ୍ ତ ଦରକାର।
କାଲି ଯଦି ଆମର ଗୋଟେ ବୁଢା ବୁଢୀ ଏକ୍ସପାୟାର ହେଇଗଲା, ତାର ଦାୟିତ୍ୱ କିଏ ହେବା?
ଏଇଟା ଗୋଟେ ଅଶାନ୍ତିର ମାହୋଲ ହେଇଛି ଆଜ୍ଞା। ଆପଣ ବି ଦେଖିବେ।
ତ ଆପଣ ଇହାଦେ ଗୋଟେ କଥା କହିଲେ ଆଜ୍ଞା, ଯେନ୍ତା କହୁଥିଲେ କି ଟାଇମ୍ ନାନ, ଛୁଟି ଅଛନ୍, ତାଙ୍କୁ ତ ଯାଇକରି ଆପଣ ଅପିଲ କରିପାରିଥିତେ, ଇନ ଯିଏ ବି ଜନତା ପ୍ରତିନିଧି ଅଛନ୍।
କରାହେଇଛି ଆଜ୍ଞା।
କାଣା କଥା ହେଲେ, କାଣା କହିଲେ ଆଜ୍ଞା?
ଆମେ ତ ଆମର ଲେଭେଲରେ ଲାଗିଛୁ ଆଜ୍ଞା, କାଣା କରମୁ କହ?
କେହି ବରଗଡ଼ର ମତଲବ ଲାଗି ଖରାପ ନାଇଁ ଚାହବାର୍ ବିଲକୁଲ। ବରଗଡ଼ ଭଲ ପାଇଁ, ବରଗଡ଼ ଉନ୍ନତି ପାଇଁ ଆମେ ସବୁବେଳେ ଠିଆ ହେଇଛୁ। ଆମର ଯେନ ଦରକାର ଆମେ ମାନେ ଠିଆ ହେଇଛୁ ଆଜ୍ଞା। ଜୀବନ ପୁରା ସବୁଦିନ ଦେଇଛୁ ଆଜି।
ବରଗଡ଼ରେ ଯେନ୍ ମନ୍ଦିର ବନିଛେ, କାଣା ବି ବନିଛେ, ସବୁ ଆମର ମାନଙ୍କର ବ୍ୟାପାରୀ ମାନଙ୍କର ସବୁବେଳେ ସହଯୋଗ ରହିଛେ, ଆଗକେ ବି କର୍ମା।
ଆମର ସାଙ୍ଗେ ଆଗେ ଯୋଡ଼ି ଗଲେନ, ଯାହା ଆମକୁ ଖବର ମିଳିଲା।
ଦିଲ୍ଲୀପ ସାଉଡ଼ିଆ ମୋର ନାଁଟା। ଆଉ
ତ ମିଟିଂରେ କେତେ ବେଳ ତକ ବସିଲେ, କାଣା କଥା ହେଲେ, ଆପଣ ଟିକେ ଡିଟେଲ ବତାଉନ୍। ଲାଇଭ୍ ଚାଲୁଛନ୍, ବରଗଡ଼ର ଜନତା ଦେଖୁଛନ୍, ଆପଣଙ୍କ ନିଜ ନଦୀପଡ଼ା ଲୋକ ବି ଦେଖୁଛନ୍।
ଆଜ୍ଞା, ମୁଇଁ और କିଶୋର ଅଗ୍ରୱାଲ କେ ମିଟିଂ କେ ଡକା ହେଇଥିଲା।
କିଏ ଡାକିଥିଲେ?
ଏଡିଏମ୍ ସାର୍ ଡାକିଥିଲେ। ଆମେ ମିଟିଂରେ
ମାଧ୍ୟମ କାଣା ଥିଲା? କଲ୍ ଥିଲା, ହ୍ୱାଟ୍ସଆପ୍ ଥିଲା, ଲେଟର ଥିଲା, ଅଫିସିଆଲ ଲେଟର ଥିଲା?
କଲ୍ ଆସିଥିଲା। ଆମେ ମିଟିଂ କେ ଯାଇଥିଲୁ, ମୁଇଁ और କିଶୋର ଅଗ୍ରୱାଲ ମିଟିଂ କେ ଡକା ହେଇଥିଲା। ଆଉ ଆମେ ସେଟା ଗୋଟେ ଲେଟରଟେ ଲେଖିକି ଦେଇଥିଲୁ। ଅଭିଯୋଗ ଯେନ୍ ଲେଖିଲୁ, ଆମର ଯେନ୍ ଜମିର ଯେନ୍ ଡକ୍ୟୁମେଣ୍ଟ ଦିଆଯାଏ, ତାର ସାଙ୍ଗେ ଗୋଟେ ଆମେ ଲେଟରଟେ ଲେଖିକି ଦିଆଯାଏ। ଆମକୁ ବି ଯେନ୍ ଜାଗା ଖାଲି କରବା ଲାଗି ଆପଣ କହୁଛନ୍, ଆମକୁ ଟିକେ ଟାଇମ୍ ଦିଆଯାଉ।
ଯଦି ଆମେ ସିଙ୍ଗଲ ୱାର୍ଡରେ ଯଦି କହମା, ଆପଣଙ୍କର ଯେନ୍ ଆପଣ ଅଭିଯୋଗ ନେଇକରି ଯାଇଥିଲେ, ଯେନ୍ ଗୋଟେ ଆପଣ ନିଜର ଗୋଟେ ପ୍ରସ୍ତାବ ନେଇକରି ଯାଇଥିଲେ, ସେ ପ୍ରସ୍ତାବ ୟେସ୍ ହେଲା ୟା ନୋ ହେଲା?
ନାଇଁ, ସେଟା ତ ଇହାଦେ ନୋ ହେଇଛି।
ନୋ ହେଇଛେ, ଇହାଦେ ନୋ ହେଇଛେ ଆପଣ କହୁଛନ୍, ବୋଲେ କାଣା କାଲିକା ୟେସ୍ ବି ହେଇପାରେ?
ଆମେ ଚେଷ୍ଟା କରୁଛୁ, କାଲି ସକାଳେ 9 ବଜେ ଟାଇମ୍ ଦେଇଛନ୍ତି।